ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଚାହାନ୍ତି ଡେଭଲପମେଣ୍ଟ କରିବା ପାଇଁ, ଅଧିକ ମନି ଇନକମ୍ କରିବା ପାଇଁ ଆଉ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ। ଆଉ ସେମିତିରେ ଲୋକମାନେ ବହୁତ କନଫ୍ୟୁଜ୍ ରହିଥାନ୍ତି ଯେ ତାଙ୍କୁ କ'ଣ କରିବା ଆବଶ୍ୟକ, ବିଜନେସ୍ ନା ଜବ୍। ଏମିତି ବହୁତ ଲୋକମାନଙ୍କ ମନରେ ଏହି କୋଶ୍ଚିନ୍ ରହିଥାଏ ଯେ ତାଙ୍କୁ କ'ଣ କରିବା ଆବଶ୍ୟକ। ତ ଏହି ଭିଡ଼ିଓରେ ଆମେ ଜାଣିବା ଜବ୍ ଆଉ ବିଜନେସ୍ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କିଛି ପଏଣ୍ଟସ୍ ବିଷୟରେ କଥା ହେବା। ମୁଁ ଆପଣଙ୍କୁ କିଛି ପଏଣ୍ଟସ୍ କହିବି ବିଜନେସ୍ ଆଉ ଜବ୍କୁ ନେଇକି। ତ ଫାର୍ଷ୍ଟ ପଏଣ୍ଟ ହେଉଛି ହାର୍ଡ଼ୱାର୍କ। ଫ୍ରେଣ୍ଡସ୍ ଦେଖନ୍ତୁ, ବିଜନେସ୍ ହେଉ କି ଜବ୍ ହେଉ, ଆପଣଙ୍କୁ ତ ହାର୍ଡ଼ୱାର୍କ କରିବାକୁ ହିଁ ପଡ଼ିବ। ଯଦି ଆପଣ ନିଜର ବିଜନେସ୍ କରୁଛନ୍ତି ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆଉ ଯଦି କାହା ପାଖରେ ବି କେଉଁ କମ୍ପାନୀ ଯଦି ଜବ୍ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସାଲାରୀ ମିଳିବନି। ଜବ୍ରେ ଆପଣଙ୍କୁ 9 ଟୁ 5 କାର୍ଯ୍ୟ କରିବାକୁ ପଡ଼ିବ। 9 ଟୁ 5ରେ ଆପଣ ଯେତିକି କାର୍ଯ୍ୟ କରିବାର ଥିବ ଆପଣ କରିବେ, ଆଉ ଯାହା କାର୍ଯ୍ୟ ରହିଲା ଆପଣ ତା ନେକ୍ସଟ ଡେ 9 ଟୁ 5ରେ କରିବେ। ତ ଜବ୍ ଲାଇଫ୍ ହେଉଛି 9 ଟୁ 5। ତାପରେ ଆପଣ ଟେନସନ୍ ଫ୍ରି ହେଇକି ଘରକୁ ଯାଇପାରିବେ, ଘରେ ଯାଇକି ଥଣ୍ଡା ଥଣ୍ଡା ଏସି ପବନରେ ଶୋଇପାରିବେ। କିନ୍ତୁ ବିଜନେସ୍ରେ ଏହାର ଅପୋଜିଟ୍। ବିଜନେସ୍ରେ ଆପଣ ଗୋଟିଏ ଜବ୍ ଏମ୍ପ୍ଲୟି ଠାରୁ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଗୋଟିଏ ଜବ୍ ଏମ୍ପ୍ଲୟି ଠାରୁ ଆପଣଙ୍କୁ 2 ଗୁଣ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସ୍ପେଶିଆଲି କେତେବେଳେ ନା ଯେତେବେଳେ ଆପଣଙ୍କ ବିଜନେସ୍ ଷ୍ଟାର୍ଟଅପ୍ ମୋଡ଼୍ରେ ଅଛି ଆଉ ଆପଣଙ୍କ ବିଜନେସ୍ ଯେପର୍ଯ୍ୟନ୍ତ ଷ୍ଟାର୍ଟଅପ୍ରୁ ସକ୍ସେସ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବିଜନେସ୍ରେ ଆପଣଙ୍କୁ କେବଳ 9 ଟୁ 5 କାର୍ଯ୍ୟ କରିବାକୁ ପଡ଼ିବନି, ଷ୍ଟାର୍ଟଅପ୍ରେ ଆପଣଙ୍କୁ ତାଠୁ ଅଧିକ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଷ୍ଟାର୍ଟିଂରୁ ଆପଣ ବି ଟେନସନ୍ ଫ୍ରି ରହିପାରିବେନି ଆଉ ଏସି ପବନରେ ଶୋଇବା କଥା ଭୁଲିଯାଆନ୍ତୁ। ଏ ପ୍ରୋବ୍ଲେମ୍ କେବଳ ସେ ପର୍ଯ୍ୟନ୍ତ ଅଛି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟାର୍ଟଅପ୍ ସକ୍ସେସ୍ରେ ପରିଣତ ନ ହୋଇଛି। ଯେବେ ଆପଣଙ୍କ ବିଜନେସ୍ ଗୋଟିଏ ସକ୍ସେସଫୁଲ୍ ବିଜନେସ୍ରେ ପରିଣତ ହୋଇଯିବ, ତାପରେ ଆପଣ ରିଲାକ୍ସ ହୋଇଯିବେ। ହାର୍ଡ଼ୱାର୍କ ତ ଯାହା ହେଲେ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ସେ ଜବ୍ ହେଉ କି ବିଜନେସ୍ ହେଉ। ବିଜନେସ୍ରେ ଆପଣଙ୍କୁ କିଛି ଦିନ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ଜବ୍ରେ ଆପଣଙ୍କୁ ଜବ୍ କରୁଥିବା ସମୟ ପର୍ଯ୍ୟନ୍ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଉଛି ଫ୍ରିଡ଼ମ୍। ଜବ୍ରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିବା ନା ବରାବର। ଜବ୍ରେ ଆପଣଙ୍କର ଆସିବାର ଆଉ ଯିବାର ଟାଇମ୍ ଫିକ୍ସ ହୋଇଥାଏ, କାର୍ଯ୍ୟ କରିବାର ଟାଇମ୍ ବି ମଧ୍ୟ ଫିକ୍ସ 9 ଟୁ 5। ଆପଣ ଯଦି କ୍ରିଏଟିଭ୍ ବି ହୋଇଥିବେ, ଜବ୍ରେ ଆପଣଙ୍କର କିଛି ବି କ୍ରିଏଟିଭ୍ କାର୍ଯ୍ୟ ଆସିବନି, କାହିଁକିନା ଆପଣମାନଙ୍କର ଯିଏ ସିନିୟର ଥିବେ ସେମାନେ ଆପଣଙ୍କୁ ଯେପରି କାର୍ଯ୍ୟ କରିବାକୁ କହିବେ ଆପଣ ସେମିତି ହିଁ କାର୍ଯ୍ୟ କରିବେ। ବଟ୍ ବିଜନେସ୍ରେ ଏମିତି ହୋଇନଥାଏ। ବିଜନେସ୍ରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିଥାଏ, ଯେତେ ଆପଣ ଚାହିଁଲେ କ୍ରିଏଟିଭ୍ ହୋଇପାରିବେ ଆଉ ଯେତେବେଳେ ଆପଣଙ୍କ ଇଚ୍ଛା କାର୍ଯ୍ୟକୁ ଆସିପାରିବେ ଆଉ କେତେବେଳେ ଇଚ୍ଛା ମଧ୍ୟ କାର୍ଯ୍ୟରୁ ଯାଇପାରିବେ। ଆପଣଙ୍କୁ କେହି ଅର୍ଡ଼ର ଦେବାକୁ ନଥିବେ ଯେମିତି ଆପଣଙ୍କୁ ଜବ୍ରେ ସିନିୟର ମାନେ ଅର୍ଡ଼ର ଦେଇଥାନ୍ତି, କାହିଁକିନା ବିଜନେସ୍ରେ ଆପଣ ନିଜେ ହିଁ ନିଜର ବସ୍ ହୋଇଥାନ୍ତି। ଉଲ୍ଟା ଆପଣ ଆପଣମାନଙ୍କର ଏମ୍ପ୍ଲୟୀମାନଙ୍କୁ ଅର୍ଡ଼ର ଦେଇପାରିବେ, because you are the boss. ଆଉ ଲାଷ୍ଟ ପଏଣ୍ଟ ହେଉଛି ମନି ଇନକମ୍, ଯେଉଁଟାକି ଇମ୍ପୋର୍ଟାନ୍ସ ପଏଣ୍ଟ। ଜବ୍ରେ ଆପଣଙ୍କୁ ଫିକ୍ସ ସାଲାରୀ ମିଳିଥାଏ। ଆପଣ ଯେତେ କାର୍ଯ୍ୟ କରୁଛନ୍ତି 9 ଟୁ 5ରେ, ତା'ର ସାଲାରୀ ଆପଣଙ୍କୁ ମନ୍ଥରେ ଫିକ୍ସ ହିଁ ମିଳିଥାଏ। ସପୋଜ୍ ଆପଣ ମନ୍ଥଲି ପର୍ ଡେ 8 ଘଣ୍ଟା କାର୍ଯ୍ୟ କରିକି 20,000 ଟଙ୍କା ଇନକମ୍ କରୁଛନ୍ତି, ତ ସେଇଟା ଆପଣଙ୍କର ଫିକ୍ସ ସାଲାରୀ। ଯେତେ ହାର୍ଡ଼ୱାର୍କ କଲେ ମଧ୍ୟ ଆପଣଙ୍କୁ ସେହି 20,000 ଟଙ୍କା ହିଁ ମିଳିବ। ଆଉ ଜବ୍ରେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ରେ ଗ୍ରୋଥ୍ ହେବା ବହୁତ ସ୍ଲୋ ରହିଥାଏ, କିନ୍ତୁ ବିଜନେସ୍ରେ ଏମିତି ହୋଇନଥାଏ। ବିଜନେସ୍ରେ ଆପଣ କେତେ ଇନକମ୍ କରିବେ ତା'ର ଲିମିଟ୍ ନାହିଁ ଆଉ ତାହା ମଧ୍ୟ ଫିକ୍ସ ନୁହେଁ। ମନ୍ଥଲି ଆପଣ 50,000 ଇନକମ୍ କରୁଛନ୍ତି, ତାହା ଚାହିଁଲେ 2-3 ମାସ ପରେ 1 ଲାଖ୍ ପର୍ଯ୍ୟନ୍ତ ହୋଇପାରିବ। ଆଉ ସେମିତି ହେଲେ ମଧ୍ୟ ଆପଣଙ୍କର 50,000ରୁ କମ୍ ମଧ୍ୟ ଇନକମ୍ ହୋଇପାରିବ। ତାହା ଡିପେଣ୍ଡ କରିଥାଏ ଆପଣଙ୍କ ହାର୍ଡ଼ୱାର୍କ, ଆପଣଙ୍କ କାର୍ଯ୍ୟର ଡେଡିକେସନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣ ଏବେ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କ'ଣ କରିବା ଆବଶ୍ୟକ, ଜବ୍ ନା ବିଜନେସ୍। ଯଦି ଆପଣ ଭଲସେ ରହିବା ପାଇଁ ଚାହାନ୍ତି, ଭଲ ଲାଇଫ୍ରେ ଏନ୍ଜୟ କରିବାକୁ ଚାହାନ୍ତି, ତ ଆପଣ ବିଜନେସ୍ ହିଁ କରନ୍ତୁ। ତା ମାନେ ନୁହେଁ ଯେ ଆପଣ ଜବ୍ କରିକି ଭଲସେ ରହିପାରିବେନି, ପିସଫୁଲ୍ ଲାଇଫ୍ ବଞ୍ଚିପାରିବେନି, ସେମିତି ବି ନୁହେଁ। ଆପଣ ଯଦି ଗୋଟେ ଭଲ ଜବ୍ ବି କରୁଛନ୍ତି, ସେଥିରେ ମଧ୍ୟ ଆପଣ ପିସଫୁଲ୍ ଲାଇଫ୍ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ପସନ୍ଦ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ମଧ୍ୟ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।